ସାଧାରଣ ଗରିବ ଲୋକ ଓ ରୋଗୀମାନଙ୍କୁ ଏମ୍ସ ହସ୍ପିଟାଲ ସାମ୍ନାରେ ରାତ୍ର ଭୋଜନ ଦିଆଯାଇଥିଲା। ଏହି ରାତ୍ର ଭୋଜନ ଦେଇଥିଲେ ସୋମାଇ ଫାଉଣ୍ଡେସନ। ସୋମାଇ ଫାଉଣ୍ଡେସନର କୋ ଫାଉଣ୍ଡର ଚିରାଗମୟ ଖଟୁଆ ଓ ତାଙ୍କ ସହକର୍ମୀ ଏ ବାବଦରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଖାଦ୍ୟ ଯୋଗାଣ ବ୍ୟବସ୍ଥା ଡିସେମ୍ବର 22 ତାରିଖ ଠାରୁ ଆଜକୁ 120 ଦିନ ଧରି ଚାଲିଆସିଛି। ଏହି ଫାଉଣ୍ଡେସନ 600ରୁ 700 ପର୍ଯ୍ୟନ୍ତ ରୋଗୀ ଓ ଗରିବ ଲୋକମାନେ, ଯେଉଁମାନେ କି ଆହାର କେନ୍ଦ୍ରରୁ ମଧ୍ୟାହ୍ନରେ ଖାଦ୍ୟ ଖାଆନ୍ତି ଓ ରାତ୍ର ସମୟରେ ଉପାସ ରୁହନ୍ତି, ସେହିମାନଙ୍କୁ ଖାଦ୍ୟ ଯୋଗାଇ ଦେଇଥିଲେ। ସେ ଏହା ମଧ୍ୟ କହିଥିଲେ, ଏହି କାର୍ଯ୍ୟରେ ଅନେକ ବେସରକାରୀ ସଂଗଠନମାନେ ଯଥା ଲାୟନ୍ସ କ୍ଲବ, ୱାଇଆଇ, ମାରୱାଡ଼ି ମ୍ୟାନସର୍ସ ଆଦି ସହଯୋଗ କରିଥିଲେ ଓ କମିଶନରେଟ୍ ପୋଲିସମାନେ ମଧ୍ୟ ବହୁ ମାତ୍ରାରେ ସାହାଯ୍ୟ ଓ ସହଯୋଗ କରିଥିଲେ। ଲାଇଭଲିହୁଡ଼ର ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଚାଲିଥିଲା, ଯେଉଁଥିରେ ବହୁ ମାତ୍ରାରେ ସ୍ତ୍ରୀ ଲୋକମାନଙ୍କୁ ବିଭିନ୍ନ କାର୍ଯ୍ୟ ସମ୍ବନ୍ଧୀୟ ତାଲିମ ଦିଆଯାଇଥିଲା। ସେଗୁଡ଼ିକ ଯଥା hair style, sari wearing, mehndi designing, cooking, ଏହିସବୁ ତାଲିମ ଦିଆଯାଇଥିଲା। କାରଣ ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ ଓ ଟଙ୍କା ରୋଜଗାର କରିବେ, ଏହା ମଧ୍ୟ ସେ କହିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ସହ ଗ୍ୟାଦରିଂର ଏଇ ମିଟିଂର କାରଣଟା ଟିକେ ଜଣାଇଦେବେ ଦର୍ଶକଙ୍କୁ।
ମୁଁ ଚିଦାତ୍ମିକା ଖଟୁଆ, ମୁଁ କୋ ଫାଉଣ୍ଡର ଅଫ୍ ସୋମାଇ ଫାଉଣ୍ଡେସନ୍। ଆମର ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା, ବେସିକାଲି ଯେଉଁ ସ୍ଲମ୍ର ଯେଉଁ ଆମେ ଟ୍ରେନିଂ ଦେଇଥିଲୁ, ସେମାନେ ଆଜି ନିଜେ ନିଜେ ଗୋଟେ ଏଣ୍ଟରପ୍ରେନର ହେଇଛନ୍ତି, ରୋଜଗାରକ୍ଷମ ହେଇଛନ୍ତି। ଆଉ ଯେଉଁମାନେ ସବୁ ଏମାନଙ୍କୁ ଆମେ ଟ୍ରେନିଂ ଦେଇଥିଲୁ, ଯେଉଁ ପୁଲିସ ଭାଇମାନେ ଆମକୁ ସପୋର୍ଟ କରିଥିଲେ, ଯେଉଁ ଅର୍ଗାନାଇଜେସନ୍ ଏଇ କାର୍ଯ୍ୟକ୍ରମରେ ଆମକୁ ଛିଡ଼ା ହେଇଛନ୍ତି, ଲାଇକ୍ ଲାୟନ୍ସ କ୍ଲବ୍ ହେଲା, ୱାଇଆଇ ହେଲା, ଯେଉଁମାନେ ସବୁ ମାରୱାଡ଼ି ମଞ୍ଚ, ସେମାନେ ମଧ୍ୟ ଲେଡ଼ିଜ୍ ମାନେ ଆସିଥିଲେ। ଆମର ଯେଉଁ ସୋମାଇ ଫାଉଣ୍ଡେସନ୍ ପ୍ରକୃତରେ ସମସ୍ତଙ୍କର ସହଯୋଗ, ଡୋନେସନ୍ରେ ଆମେ ରନ୍ କରୁ। ଆଜି ଥିଲା ବେସିକାଲି ଉଦ୍ଦେଶ୍ୟ ଯେ 120 ଦିନ ଏଥି ଭିତରେ ଆମର କମ୍ପ୍ଲିଟ୍ ହେଇଛି। ଫର୍ ଏମ୍ସର ଫ୍ରଣ୍ଟରେ ଆମେ ଡିସେମ୍ବର 22ରୁ ଆମର ଖାଦ୍ୟ ଦିଆହେଉଥିଲା। ପ୍ରତିଦିନ ଆମେ 600, 700 ଲୋକଙ୍କୁ, ଯେଉଁମାନେ ବେସିକାଲି ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ, ତାଙ୍କୁ ଦିଆଯାଏ। ସୋ ଏଇଟା ଗୋଟେ କମ୍ପ୍ଲିସନ୍ ଆଜି ହେଲା। ସେଥିପାଇଁ ଆମକୁ ବହୁତ ଲୋକ ସହଯୋଗ କରିଥିଲେ, କାରଣ ଏଇସବୁ ଜିନିଷ ବିନା ସହଯୋଗରେ ହୁଏନି। ତ ଯେଉଁମାନେ ସବୁ ସହଯୋଗ ଥିଲେ, ଆଜି ପୁଲିସ କମିଶନରଙ୍କ ସାଙ୍ଗରେ ଆମେ ଏ କାର୍ଯ୍ୟକ୍ରମ ତାଙ୍କର କଲୁ, କାରଣ ପୁଲିସ ମିତ୍ରମାନେ ମଧ୍ୟ ଆମର ଏଠି ସହଯୋଗ କରିଥିଲେ। ତ ସେଇମାନଙ୍କୁ ଆଜି ଫେଲିସିଟେସନ୍, ରେକଗ୍ନାଇଜେସନ୍ ଗୋଟେ ଦେଇଥିଲୁ, so that they will also boost. କାଲି ସକାଳେ ସେମାନେ ଏଇସବୁ କାର୍ଯ୍ୟକ୍ରମରେ ଆମ ସାଥ ଦେବେ। ଆଉ ଯେଉଁ ଏଣ୍ଟରପ୍ରିନର ମାନେ, ଯେଉଁମାନେ ଦେଖନ୍ତୁ, କିଏ ମେହେନ୍ଦି ଶିଖିଥିଲା ଯେ କିଏ କୁକିଂ ଶିଖିଥିଲା, ଆଉ କାଲି ସକାଳେ ଆମେ ବହୁତ ଗୁଡ଼ିଏ କୁଜିନ୍ ମଧ୍ୟ ତାଙ୍କୁ ଶିଖିବାକୁ ଯାଉଛେ। ସୋ ଏଇସବୁ ପାଇଁକି ଆମର ଆଜି ଏ ଫେଲିସିଟେସନ୍ ପ୍ରୋଗ୍ରାମଟା ଥିଲା।
ଆପଣ ଯେଉଁ ମାଗଣା ଖାଇବାକୁ ଯେଉଁ ଦେଉଥିଲେ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ସପୋର୍ଟ ମିଳୁଥିଲା ନା ନାହିଁ?
ନାଇଁ, ଗଭର୍ଣ୍ଣମେଣ୍ଟରୁ କିଛି ମିଳେନି। ଗଭର୍ଣ୍ଣମେଣ୍ଟରେ ଯେମିତି ଦେଖନ୍ତୁ, ସକାଳେ ତ ଆହାର ଚାଲିଛି, ସନ୍ଧ୍ୟାବେଳେ ନଥାଏ କିଛି। ତ ଗଭର୍ଣ୍ଣମେଣ୍ଟର ନୁହେଁ, ଆମର ସବୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ବହୁତ ଅଛନ୍ତି, ସେଇମାନେ ସବୁ ଡୋନେସନ୍ ଦିଅନ୍ତି ଆଣ୍ଡ ବହୁତ ଗୁଡ଼ାଏ ଇଣ୍ଡିଭିଜୁଆଲ ଅର୍ଗାନାଇଜେସନ୍ସ, ତ ସେଇମାନେ ସବୁ ଡୋନେସନ୍ ଦିଅନ୍ତି and we also run.
Madam, अभी जो मीटिंग चल रहा है वो किस लिए, क्यों मीटिंग चल रहा है, उसके बारे में थोड़ा बता दीजिए।
हम लोग सब एक संस्था है सोएमआई फाउंडेशन से, उसके साथ जुड़े हुए हैं। आज हम लोग 120 दिन कंप्लीट कर दिए हैं। हम लोग एम्स के बाहर डिनर देते हैं patients and their attendants who can not afford food. AIIMS में गरीब से गरीब लोग भी जाके अपना इलाज करवाते हैं। उनके पास उतना फाइनेंशियल सपोर्ट नहीं रहता है कि उन लोग होटल में जाके खाना ले सकें। दोपहर को उन लोग लेते हैं लंच मो आहार सेंटर से 5 रुपये में, सब्सिडाइज रेट में। रात को उनके डिनर के जो प्रॉब्लम को सॉल्व करने के लिए हम लोग ने ये आहार का सेवा शुरू किया था उन लोगों के लिए। उसके अलावा आज हम लोग पहले लाइवलीहुड के लिए बस्ती की लड़कियों को और लेडीज़ को ट्रेनिंग देते हैं। हम लोगों ने बस्ती की लेडीज़ को एंड यंग गर्ल्स को हेना आर्ट एप्लीकेशन में ट्रेनिंग दिया है। उनको फर्स्ट मॉड्यूल ऑफ कुकिंग में बेसिक खाना बनाना सिखाया है। अभी जो सेकंड मॉड्यूल लॉन्च होगा, उसमें हम लोग उनको स्पेशलाइज्ड क्विजीन के बारे में ट्रेनिंग देंगे और फिर हम लोग उनको बेसिक एक ट्रेनिंग देंगे for hair styling and sari draping। ये सब में उन लोग की लागत सिर्फ उनकी मेहनत है और उससे उन लोग आमदनी कमा सकते हैं। They can earn livelihood and become financially self independent and take care of their needs as well as the family. Like they say, if you educate a lady, you educate a family, a society. So that is why our aim is कि अगर एक लेडी को हम लोग एम्पावर करते हैं।
सेल्फ इंडिपेंडेंट और फाइनेंशियली सिक्योर होने के लिए वो न सिर्फ अपना लेकिन अपने पूरे परिवार का ख्याल रख सकती है। हमारे ऐसे और बहुत से एक्टिविटीज़ जो हम करते हैं, उसमें हमेशा कमिश्नर सर और उनकी पूरी टीम हमारा हर कदम पर हमारा सहायता करती है उन लोग, और उन लोग हमेशा हम लोग को सपोर्ट करते हैं, मोटिवेट करते हैं और हमेशा हम उनके आभारी रहेंगे।